ବିହାର ନିର୍ବାଚନରେ ବଡ଼ ବିଜୟ ଦେବାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିଛି ବଡ଼ ଯୋଗଦାନ। ବିହାର ନିର୍ବାଚନ ପ୍ରଭାରୀ ଭାବେ ଧର୍ମେନ୍ଦ୍ର ଯେଭଳି ଦିନରାତି ଏକ କରି ବିହାର ବାଜି ଜିତିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେ ଏବଂ ଆରଜେଡି ଓ କଂଗ୍ରେସର ଇଣ୍ଡିଆ ମେଣ୍ଟକୁ ଚେକ୍ ଦେଲେ, ତାକୁ ସମସ୍ତେ ସାବାସୀ ଦେଉଛନ୍ତି। ଧର୍ମେନ୍ଦ୍ରଙ୍କ ରଣନୀତି, ସାଂଗଠନିକ ଦକ୍ଷତା, ସବୁ ସହଯୋଗୀ ଦଳକୁ ସାଙ୍ଗରେ ନେଇ କାମ କରିବାର କୌଶଳ ହିଁ ତାଙ୍କ ବଳିଷ୍ଠ ନେତୃତ୍ୱକୁ ଆଉଥରେ ପ୍ରମାଣିତ କରିଛି। ସେଥିପାଇଁ ବିହାର ବିଜୟ ପରେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ମାଟିରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ବିହାର ବିଜୟର ବିନ୍ଧାଣୀଙ୍କୁ ଜବରଦସ୍ତ ସ୍ୱାଗତ। ବିହାର ନିର୍ବାଚନରେ ଏନଡିଏକୁ କ୍ଲିନ୍ ସୁଇପ୍ କରାଇବାରେ ବଡ଼ ଭୂମିକା ନେଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ବିହାର ଭଳି ରାଜ୍ୟର ବିଜେପି ପ୍ରଭାରୀ ଦାୟିତ୍ୱ ନେଇ ନିର୍ବାଚନରେ ଧର୍ମେନ୍ଦ୍ର ଯେଭଳି ନିଜର ରାଜନୈତିକ ପଟୁତା ପ୍ରଦର୍ଶନ କରି ବିରୋଧୀଙ୍କୁ ଚିତ୍ କଲେ, ସେ ନେଇ ସମସ୍ତ ପଲିଟିକାଲ ପଣ୍ଡିତ ଏବେ ଧର୍ମେନ୍ଦ୍ରଙ୍କ ରଣକୌଶଳକୁ ନେଇ ଶତମୁଖ। ଗତକାଲି ବିହାରରେ ନୀତିଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଆଜି ଓଡ଼ିଶାରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଓଡ଼ିଆ ପୁଅ ଭାବେ ଧର୍ମେନ୍ଦ୍ରଙ୍କ ନେତୃତ୍ୱକୁ ପାଖରୁ ଦେଖିଥିବା ବିଜେପିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଏକାଠି ହୋଇଥିଲେ। ଧର୍ମେନ୍ଦ୍ରଙ୍କୁ ସ୍ୱାଗତ ପାଇଁ ବାଜା ବାଣଠାରୁ ଆରମ୍ଭ କରି ପାଇକ ନାଚ ଯାଏଁ ବ୍ୟାପକ ଆୟୋଜନ କରାଯାଇଥିଲା। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ହୋଇଥିବା ଭବ୍ୟ ଆୟୋଜନ ପାଇଁ ଧନ୍ୟବାଦ ଜଣାଇଥିଲେ ଧର୍ମେନ୍ଦ୍ର। କହିଥିଲେ, ବିହାର ବିଜୟର ଶ୍ରେୟ ମୋଦିଙ୍କ ନେତୃତ୍ୱକୁ ବଡ଼ ସ୍ୱୀକୃତି, କିନ୍ତୁ ବିଜେପି ପ୍ରଭାରୀ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଶାଣିତ ରଣନୀତି, ବ୍ୟାପକ ଅଭିଜ୍ଞତା ଓ ସମନ୍ୱୟ ରକ୍ଷା କରିବାର କଳା ବିହାରରେ ଏନଡିଏକୁ ବଡ଼ ସଫଳତା ଦେବାରେ ପ୍ରମୁଖ ଭୂମିକା ନେଇ ବି ସବୁଠି ଆଲୋଚନା ହେଉଛି।
ସମଗ୍ର ମହାନ ଜନତାକୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି, ବିହାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ନେତୃତ୍ୱକୁ ପୁନଃ ଆଶୀର୍ବାଦ କରିଥିବାରୁ, ସ୍ୱୀକୃତି ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଳ୍ପନା କରିଛନ୍ତି। ଯେ ପର୍ଯ୍ୟନ୍ତ ପୂର୍ବ ଭାରତର ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଭାରତର ବିକାଶ ଭାବିବା ଭୁଲ ହେବ।
ବିହାର ନିର୍ବାଚନ ଇତିହାସରେ ସର୍ବକାଳୀନ ରେକର୍ଡ ପ୍ରଦର୍ଶନ କରିଛି ବିଜେପି। ନିର୍ବାଚନ ପୂର୍ବରୁ ସରକାର ବିରୋଧୀ ହାୱା ବହିବା ସତ୍ତ୍ୱେ ବି ବିଜେପି ବନିଛି ବିହାରର ବାଜିଗର। ଆଉ ଏହା ପଛରେ ରହିଛି ମୋଦିଙ୍କ ବିଶ୍ୱସ୍ତ ସିପାହୀ ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି। ବିଜେପିର କ୍ରାଇସିସ୍ ମ୍ୟାନେଜର ଭାବେ ଜଣାଶୁଣା ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କେନ୍ଦ୍ର ନେତୃତ୍ୱ ଭରସା କରିବା ଫଳରେ ତାଙ୍କ ଗୋଟି ଚାଳନାରେ ଏନଡିଏକୁ ପ୍ରଚଣ୍ଡ ବହୁମତ ମିଳିଛି। ବିଜେପି ଲଢ଼ିଥିବା 101 ଆସନରୁ 89 ଆସନରେ ବାଜିମାତ କରିବା ପଛରେ ରହିଛି ଧର୍ମେନ୍ଦ୍ରଙ୍କ ଦୂରଦୃଷ୍ଟି ନେତୃତ୍ୱ। ଧର୍ମେନ୍ଦ୍ର ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ପୁରୀ ଯାଇ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପୁରୀ ଯିବା ବାଟରେ ତାଙ୍କୁ ପିପିଲି ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ବିହାରବାସୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅତୁଟ ବିଶ୍ୱାସ, ଭରସା, କେନ୍ଦ୍ର ସରକାରଙ୍କ ଲୋକପ୍ରିୟ ଯୋଜନା ଓ ନୀତିଶ କୁମାରଙ୍କ ବଳିଷ୍ଠ ନେତୃତ୍ୱ ଯୋଗୁଁ ଆଶୀର୍ବାଦ କରିଛନ୍ତି। ରାହୁଲଙ୍କୁ ଟାର୍ଗେଟ କରି କହିଛନ୍ତି, ତାଙ୍କର ମତିଭ୍ରମ ହୋଇଛି। ରାହୁଲ ଗାନ୍ଧୀ ବୈଦେଶିକ ଷଡ଼ଯନ୍ତ୍ର କରିଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ବୋଲି ସେ କହିଛନ୍ତି। ମହାପ୍ରଭୁଙ୍କ କୋହିନୂର ହୀରା ଫେରି ଆସିବା ପାଇଁ ଉଦ୍ୟମ ହେବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଉପନିର୍ବାଚନ ବି ହେଇଥିଲା। ଆମ ରାଜ୍ୟ ଓଡ଼ିଶାରେ ବି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଦେହାବସାନ ପରେ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ାର ବାସୀ ଅତ୍ୟନ୍ତ ଶ୍ରଦ୍ଧାର ସହ ବହୁତ ବଡ଼ ମାର୍ଜିନରେ ବିଜୟୀ କରିଥିବାରୁ ମୁଁ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ ଦେଉଛି। ଏଠିକାର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ତଥା ଅଗଣିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ।
କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରାଜ୍ୟକୁ ଦାୟିତ୍ୱ ଦିଆହେଇଛି, ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ବି ତାକୁ ଦାୟିତ୍ୱ ଦିଆହେଇଛି, ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିକି ସେ ଦେଖେଇଛନ୍ତି।
ବିହାରରେ ସଫଳତା ପାଇବା, ଇଏ ତାଙ୍କର ସାଙ୍ଗଠନିକ ଦକ୍ଷତା, ଏବଂ ନିର୍ବାଚନୀ କୌଶଳ ଇଏ ତାକୁ ପ୍ରତିପାଦିତ କରିସାରିଥିଲେ। ଏବଂ ଏବେ ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ହେଲା ପରେ ସମଗ୍ର ଭାରତବର୍ଷର ଶିକ୍ଷାନୀତିକି ସେ ପରିବର୍ତ୍ତନ କରିଛନ୍ତି।
କେବଳ ବିହାର ନୁହେଁ, ଧର୍ମେନ୍ଦ୍ରଙ୍କ ଉପରେ କେନ୍ଦ୍ର ନେତୃତ୍ୱ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି। 2004ରେ ତ୍ରିପୁରା, 2007ରୁ 2010 ଛତିଶଗଡ଼ ଓ ଝାଡ଼ଖଣ୍ଡରେ ସଂଗଠନ ଦାୟିତ୍ୱ, 2010ରୁ 2015 ବିହାର ଦାୟିତ୍ୱ, 2011ରୁ 13 କର୍ଣ୍ଣାଟକ ପର୍ଯ୍ୟବେକ୍ଷକ ଦାୟିତ୍ୱ, 2017 ଉତ୍ତରାଖଣ୍ଡରେ ନିର୍ବାଚନ ପ୍ରଭାରୀ, 2018ରେ ମଧ୍ୟପ୍ରଦେଶ, 2021ରେ ଉତ୍ତରପ୍ରଦେଶ, 2023 କର୍ଣ୍ଣାଟକ, 2024 ହରିୟାଣା ଆଉ ଏବେ ବିହାରକୁ ଗେରୁଆମୟ କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି ଧର୍ମେନ୍ଦ୍ର। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହ ନବକିଶୋର ସାହୁ, ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।